ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଭସାଣି ଯାତ୍ରାରେ ଆଜି ସହରବାସୀ ଅଶ୍ରୁଳ ବିଦାୟ ଦେଇଛନ୍ତି ମା ଦଶଭୁଜାଙ୍କୁ। ପୁଣି ଆସନ୍ତା ବର୍ଷରେ ମାଙ୍କ ଆଗମନର ଅପେକ୍ଷା ରଖି ସହରବାସୀ ଶୋଭାଯାତ୍ରାରେ ଯାଇ ମୃଣ୍ମୟୀ ମୂର୍ତ୍ତିକୁ କାଠଯୋଡ଼ିର ଦେବୀଗଡ଼ାରେ ବିସର୍ଜନ କରିଛନ୍ତି। ସୁନା ଆଉ ଚାନ୍ଦିର ଚମକ ପାଇଁ ବିଶ୍ୱ ପ୍ରସିଦ୍ଧ କଟକ ଅଞ୍ଚଳରେ ଚଳିତ ବର୍ଷ 160ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ଆୟୋଜନ ହୋଇଥିବା ବେଳେ ପାରମ୍ପରିକ ଭାବେ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ଭସାଣି ପର୍ବ। ଗତକାଲି ରାତିରେ ମୋଟ 11ଟି ମେଢ଼ ଶୋଭାଯାତ୍ରାରେ ଯାଇ ଦେବୀଗଡ଼ାରେ ବିସର୍ଜନ ହୋଇଥିଲେ। ଡଗରପଡ଼ାର ତେଲି ଜାତୀୟ ସମିତି, ଅଲାମଚାନ୍ଦ ବଜାର, ଚୁନଭାଟି ଗଳି, ପ୍ରକାଶନାଥ ଲେନ୍, କାଠଯୋଡ଼ା ସାହି, ସୂତାହାଟ ବଙ୍ଗାଳୀ ସାହି ମେଢ଼, ବକ୍ସିବଜାର ବାରପଥର ମହାଦେବ ମେଢ଼, ନୂଆ ରାଉସପାଟଣା, ବାଖାରାବାଦ, ପୁରୁଣା ରାଉସପାଟଣା, ମେହେନ୍ଦୀ ପୀର, ମାଛୁଆ ବଜାର, ବେପାରୀ ସାହିର ମେଢ଼ଗୁଡ଼ିକ କାର୍ଯ୍ୟକ୍ରମରେ ଗତକାଲି ରାତିରେ ବିସର୍ଜିତ ହୋଇଥିଲେ। କିନ୍ତୁ ଆଜି ସକାଳୁ ଆରମ୍ଭ ହୋଇଥିଲା ଧୁମଧାମରେ ଭସାଣି ଶୋଭାଯାତ୍ରା। ସହରର ବିଭିନ୍ନ ପୂଜା ମଣ୍ଡପରେ ପରକୁ ପର ଶୋଭାଯାତ୍ରାରେ ସାମିଲ ହୋଇ କାଠଯୋଡ଼ିର ଦେବୀଗଡ଼ା ଅଭିମୁଖେ ବାହାରିଥିଲେ। ସହରର ବିଭିନ୍ନ ସ୍ଥାନରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମେଢ଼ଗୁଡ଼ିକୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଜି ସକାଳ 9ଟାରେ ପ୍ରଥମେ ବାସୁଳି ସାହି ମହାଦେବ ପୂଜା କମିଟିର ମେଢ଼ ଦେବୀଗଡ଼ାରେ ବିସର୍ଜିତ ହୋଇଥିଲା। ପରକୁ ପର ସିଡିଏ ସେକ୍ଟର 9 ପୂଜା କମିଟି, ବଙ୍ଗାଳୀ ସାହି, ଦରଘା ବଜାର, କାଜି ବଜାର ପୂଜା କମିଟିର ମେଢ଼ଗୁଡ଼ିକ ଦେବୀଗଡ଼ା ଗଡ଼ିଥିଲେ। ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୋଖରୀ ନିର୍ମିତ ହୋଇଥିଲା। ସହରରେ ସୁରକ୍ଷା ବ୍ୟବସ୍ଥା ପାଇଁ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅଖିଳେଶ ସିଂ ପ୍ରମୁଖ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପାଞ୍ଚଟି ସ୍ଥାନରେ ଅସ୍ଥାୟୀ କେନ୍ଦ୍ର ଖୋଲାଯାଇଛି। ଚାନ୍ଦିନୀଚୌକ ଶିଶୁଭବନ ନିକଟ ଖାନନଗର, ଚୌଧୁରୀ ବଜାର, ସିଏମ୍ସି ଅଫିସ ପାଖ କଲେଜ ଛକ, ଦେବୀଗଡ଼ାରେ ଏହି କେନ୍ଦ୍ରଗୁଡ଼ିକ ଖୋଲାଯାଇଥିବା ବେଳେ ଦେବୀଗଡ଼ାରେ ଦୁଇଟି ୟୁନିଟ୍ ସଜାଗ ରହିଛି। ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ଭଳି ସମସ୍ତ ଉପକରଣ, ବୋଟ୍, ଲାଇଫ୍ ଜ୍ୟାକେଟ୍ ପ୍ରସ୍ତୁତ ରହିଛି। ପାଖାପାଖି 50 ଜଣ ଅଗ୍ନିଶମ କର୍ମଚାରୀ ଏହି କେନ୍ଦ୍ରମାନଙ୍କରେ ନିୟୋଜିତ ଅଛନ୍ତି। ଆଜି ଦିନରେ ଦୁଇ ତିନି ଥର ବର୍ଷା ଭସାଣି ଶୋଭାଯାତ୍ରାର ବାଧକ ହୋଇଥିଲେ ବି ଭୋର ସୁଦ୍ଧା 80ଟି ମେଢ଼ ଦେବୀଗଡ଼ା ଗଡ଼ିରେ ଗଡ଼ିବେ ବୋଲି ଆକଳନ କରାଯାଉଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।